କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ୟୁପିଏସ୍ସିର ଇପିଏଫ୍ଓ 230ଟି ଏପିଏଫ୍ସି ପ୍ରବର୍ତ୍ତନ ଅଧିକାରୀ, ଆକାଉଣ୍ଟ ଅଧିକାରୀ ପଦବୀରେ ନିଯୁକ୍ତି ପାଇଁ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ୟୁପିଏସ୍ସି ଇପିଏଫ୍ଓର ସରକାରୀ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ହେଉଛି 18/8/2025, ମାନେ ଅଗଷ୍ଟ 18 ରହିଛି ଶେଷ ତାରିଖ। ଯେକୌଣସି ସ୍ନାତକ ଡିଗ୍ରୀ ଥିବା ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ 29/7/2025ରେ ଖୋଲିବ ଏବଂ 18/8/2025ରେ ବନ୍ଦ ହେବ। ପ୍ରାର୍ଥୀମାନେ UPSC EPFO website upsconline.nic.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ୟୁପିଏସ୍ସି ଇପିଏଫ୍ଓ ଏପିଏଫ୍ସି ପ୍ରବର୍ତ୍ତନ ଅଧିକାରୀ, ଆକାଉଣ୍ଟସ୍ ଅଧିକାରୀ ନିଯୁକ୍ତି 2025 ସଂକ୍ଷିପ୍ତ ବିଜ୍ଞପ୍ତି ପିଡିଏଫ୍ 23/7/2025 upsconline.nic.inରେ ପ୍ରକାଶିତ ହୋଇସାରିଛି। ସମ୍ପୂର୍ଣ୍ଣ ଚାକିରି ବିବରଣୀ ବା ଖାଲି ପଦବୀ, ବୟସ ସୀମା, ଆବେଦନ ଫି, ଚୟନ ପ୍ରକ୍ରିୟା ଏବଂ ଆବେଦନ କିପରି କରିବେ ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା। ପଦବୀର ନାମ ରହିଛି UPSC EPFO APFC Enforcement Officer Accounts Officer online form 2025। Post ତାରିଖ ରହିଛି 23/7/2025, ମାନେ ପୋଷ୍ଟ ରିଲିଜ୍ ହୋଇଛି। ମୋଟ ଖାଲି ପଦବୀ ରହିଛି 230ଟି। ୟୁପିଏସ୍ସି ଇପିଏଫ୍ଓ ନିଯୁକ୍ତି 2025ର ଗୁରୁତ୍ୱପୂର୍ଣ୍ଣ ତାରିଖ ଆସନ୍ତୁ ଜାଣିବା। ଅନଲାଇନ୍ ଆବେଦନ ଆରମ୍ଭ ତାରିଖ ରହିଛି 29/7/2025, 12ଟା, ଦିନ 12ଟାରୁ ଆରମ୍ଭ ହୋଇଛି। ଆଉ ଅନଲାଇନ୍ ଆବେଦନର ଶେଷ ତାରିଖ ରହିଛି 18/8/2025। ୟୁପିଏସ୍ସି ଇପିଏଫ୍ଓ ନିଯୁକ୍ତିର ବୟସ ସୀମା କ'ଣ ରହିଛି, ଆସନ୍ତୁ ଜାଣିବା। ପ୍ରବର୍ତ୍ତନ ଅଧିକାରୀ ବା ଆକାଉଣ୍ଟ ଅଧିକାରୀ ୟୁଆର୍ ବା ଇଡବ୍ଲ୍ୟୁଏସ୍ ରହିଛି 30 ବର୍ଷ ବୟସ, ଆଉ ଓବିସି ମାନଙ୍କ ପାଇଁ ରହିଛି 33 ବର୍ଷ, ଏସ୍ସି ଏସ୍ଟି 35 ବର୍ଷ, ପିଡବ୍ଲ୍ୟୁବିଡି ପାଇଁ ରହିଛି 40 ବର୍ଷ। ଆଉ ସହାୟକ ଭବିଷ୍ୟତ ନିଧି ପାଣ୍ଠି କମିଶନର ପାଇଁ ରହିଛି ବୟସ ୟୁଆର୍ ଇଡବ୍ଲ୍ୟୁଏସ୍ ପାଇଁ ରହିଛି 35 ବର୍ଷ, ଓବିସି ପାଇଁ ରହିଛି 35 ବର୍ଷ, ଏସ୍ସି ପାଇଁ ରହିଛି 40 ବର୍ଷ, ପିଡବ୍ଲ୍ୟୁବିଡିଙ୍କ ପାଇଁ ରହିଛି 45 ବର୍ଷ। ଏହା ଅନୁସାରେ ନିୟମ ଅନୁଯାୟୀ ବୟସ ଛାଡ଼ ମଧ୍ୟ ରହିଛି। ତେବେ ଯୋଗ୍ୟତା କ'ଣ ଥିବା ଆବଶ୍ୟକ? ପ୍ରାର୍ଥୀମାନଙ୍କର ଯେକୌଣସି ସ୍ନାତକ ଡିଗ୍ରୀ ଥିବା ଉଚିତ। ଆଉ ଦରମା ଏନଫୋର୍ସମେଣ୍ଟ ଅଫିସର ବା ଆକାଉଣ୍ଟ ଅଫିସର ସପ୍ତମ ସିପିସି ଅନୁଯାୟୀ ପେ ମ୍ୟାଟ୍ରିକ୍ସରେ ସ୍ତର 8। ସହାୟକ ଭବିଷ୍ୟତ ନିଧି ପାଣ୍ଠି କମିଶନର ପାଇଁ ସପ୍ତମ ସିପିସି ଅନୁଯାୟୀ ପେ ମ୍ୟାଟ୍ରିକ୍ସ ସ୍ତର 10ରେ ରହିବ। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।